ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ କନ୍ୟାକୁ ବିବାହ କଲେ ସ୍ୱାମୀ ହୋଇଥାଏ ଧନବାନ। ସାମୁଦ୍ରିକ ଶାସ୍ତ୍ରରେ କିଛି ଉଲ୍ଲେଖ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମହିଳାଙ୍କ ସ୍ୱଭାବ ଓ ଚରିତ୍ର ଭିନ୍ନ ହୋଇଥାଏ। ମହିଳାକୁ ଦେଖି ତାଙ୍କ ବିଷୟରେ ଜାଣିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ମହିଳାଙ୍କ କିଛି ଅଙ୍ଗକୁ ଦେଖି ସେମାନଙ୍କ ବିଷୟରେ ଅନେକ ଜାଣିହେବ। ମହିଳାଙ୍କ କିଛି ଅଙ୍ଗକୁ ଆଧାର କରି ତାଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା କେଉଁଭଳି କନ୍ୟାର ସ୍ୱଭାବ କିପରି ହୋଇଥାଏ ଓ କେଉଁ କନ୍ୟାକୁ ବିବାହ କଲେ ସ୍ୱାମୀ ଧନବାନ ହୋଇଥାଏ। ଯେଉଁ ମହିଳାଙ୍କ ନାକ ଚେପଟା ହୋଇଥାଏ, ସେମାନେ ସାରା ଜୀବନ ଦୁଃଖରେ ରହିଥାନ୍ତି ଓ ସ୍ୱଭାବରେ ମଧ୍ୟ ଦୁଃଖୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକ ଗୋଲାକାର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବିବାହ ପରେ ତାଙ୍କ ଯୋଗୁଁ ସ୍ୱାମୀ ଓ ଶାଶୁ, ଯାହାକୁ କୁହନ୍ତି ଶାଶୁଙ୍କର ଭାଗ୍ୟୋଦୟ ମଧ୍ୟ ହୋଇଥାଏ। ଯେଉଁ ମହିଳାଙ୍କ ନାକ ବଡ଼ ଥାଏ, ସେମାନେ ସ୍ୱଭାବରେ ଅତି ସୌଖିନୀ ହୋଇଥାନ୍ତି। ଆଉ ଯେଉଁମାନଙ୍କ ନାକର ଡାହାଣ ପଟେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହି ମହିଳାମାନେ ନିଜ ପରିବାର ପାଇଁ ସମୃଦ୍ଧି ନେଇ ଆସନ୍ତି। ଯେଉଁମାନଙ୍କ ନାକ ଲମ୍ବା ହୋଇଥାଏ, ସେମାନେ ସର୍ବଦା ସ୍ୱାମୀ ସୁଖରୁ ବଞ୍ଚିତ ହୋଇ ରହିଥାନ୍ତି ଓ ଯେଉଁମାନଙ୍କ ନାକ ସରୁ ହଉ, ସେମାନେ ଗୋପନୀୟ ପ୍ରଣୟ ହୋଇଥାନ୍ତି ବା ନିଜ ପ୍ରେମ ଅନ୍ୟ ଆଗରେ ସହଜରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେଉଁ ମହିଳାଙ୍କ ନାକ ଗୋଜିଆ ଓ ଲମ୍ବା ହୋଇଥାଏ, ସେମାନେ ଅତି କଳହପ୍ରିୟ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ନାକର ବାମ ପଟେ କଳାଜଇ ଚିହ୍ନ ଥାଏ, ସେମାନେ ମଧ୍ୟ ଅତି ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦ ଆଙ୍ଗୁଳିରେ ଲାଗି ଲାଗି ହୋଇ ରହିଥାଏ, ସେମାନେ ନିଜ ପରିବାର ପାଇଁ ସୁଖ ଏବଂ ସମୃଦ୍ଧି ନେଇ ଆସିଥାନ୍ତି। ଯେଉଁ ମହିଳାଙ୍କ ମଥାରେ ଲୋମ ଏବଂ ଶିର ଦେଖାଯାଇଥାଏ, ସେହି ମହିଳା ଆଜୀବନ ରୋଗିଣା ହୋଇଥାନ୍ତି। ଆଉ ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସିଥାନ୍ତି, ସେମାନଙ୍କ ଚରିତ୍ର ଭଲ ନଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ଯେଉଁ ମହିଳା ହସିଲେ ତାଙ୍କର ଗାଲରେ ଗାତ ହୋଇଯାଇଥାଏ, ସେମାନେ ଅତି ଉତ୍ତମ ସ୍ୱଭାବର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଉ ଯେଉଁ ମହିଳାଙ୍କ ମୁଣ୍ଡ ବଡ଼ ହୋଇଥାଏ, ସେଇ ମହିଳାମାନେ ସ୍ୱଭାବର ଖଳ ପ୍ରକୃତିର ହୋଇଥାନ୍ତି। ମହିଳାମାନଙ୍କର ଏହିସବୁ ଅଙ୍ଗର ଗଠନକୁ ଆଧାର କରି ସମୁଦ୍ର ଶାସ୍ତ୍ରରେ ଏସବୁ ବିଷୟରେ ଉଲ୍ଲେଖ ରହିଛି। ଆପଣ ଦେଖିପାରିବେ ସମୁଦ୍ର ଶାସ୍ତ୍ର ଆଣି। ସେଥିପାଇଁ ଘରର ଗୁରୁଜନମାନେ କିମ୍ବା ଯାହାକୁ କୁହନ୍ତି ବରପାତ୍ର ଚୟନ ବେଳେ ଏସବୁ ଦେଖିଥାନ୍ତି। ଆଜିର ଆଧୁନିକ ଯୁଗରେ ଆମେ ଏସବୁ କଥାରେ ବିଶ୍ୱାସ ରଖୁନଥିଲେ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରତ୍ୟେକଟି ବିଷୟରେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ତେଣୁ ଏହି ଅନୁସାରେ କନ୍ୟା ଚୟନ କଲେ ଆପଣ ସୁଖୀ ହେବା ସହ ଧନବାନ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବା। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।